ଶ୍ରାଦ୍ଧବାର୍ଷିକୀରେ ସ୍ୱାମୀ ଲକ୍ଷ୍ମଣା ନନ୍ଦ ସରସ୍ବତୀ ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ପିହୁ, ପରୀ ଏବଂ ରତ୍ନଭଣ୍ଡାର ଭଳି ଘଟଣା ପରି ଲକ୍ଷ୍ମଣାନନ୍ଦଙ୍କ ଘଟଣାରେ ବି ଭୁଆଁ ବୁଲାଇଲେ ସରକାର। ଇଲେକ୍ସନ ପ୍ରଚାର ସମୟରେ ସ୍ୱାମୀ ଲକ୍ଷ୍ମଣା ନନ୍ଦ ହତ୍ୟାକାଣ୍ଡ କଥା କହୁଥିଲେ, ଏବେ କିନ୍ତୁ ବ୍ୟକ୍ତିଗତ ଫାଇଦା ଏବଂ ପଲିଟିକାଲ ଫାଇଦା ନେଉଛନ୍ତି ସରକାର। କଂଗ୍ରେସ ମଧ୍ୟ ପ୍ରଶ୍ନ କରିଛି, କାହିଁକି ଖୋଲାଯାଉ ନାହିଁ ଏହି ଫାଇଲ୍? ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବିଜେପି ବିରୋଧୀ ଦଳରେ ଥିବାବେଳେ ଏ ଫାଇଲକୁ ଖୋଲିବାକୁ ଦାବି କରୁଥିଲା, ଏବେ ଖୋଲୁନାହାନ୍ତି କାହିଁକି? ଏହାର ଜବାବ ରଖିଛି ବିଜେପି। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ଚୋର କହୁଛି ଚୋରକୁ ଧର ଭଳି 24 ବର୍ଷ ଭିତରେ ହୋଇଥିବା ଅନେକ ହତ୍ୟା, ଭ୍ରଷ୍ଟାଚାର ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ତେବେ ଲକ୍ଷ୍ମଣା ନନ୍ଦ ସରସ୍ବତୀଙ୍କର ହତ୍ୟା କେବଳ ହତ୍ୟା ନଥିଲା, ଏହା ଆମ ସ୍ୱାଭିମାନ ଏବଂ ଭାବନା ଉପରେ କୁଠାରାଘାତ ଥିଲା। ତେଣୁ ରାଜ୍ୟ ସରକାର ଏହା ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ।
ଖୋଲିବା ଦରକାର, ଖୋଲନ୍ତୁ, ପଦକ୍ଷେପ ନିଅନ୍ତୁ। ପଦକ୍ଷେପ ନେବେ ନାହିଁ। ଅସାଧୁ ବ୍ୟକ୍ତି ବିଭିନ୍ନ ୱାର୍ଲଡରେ ଦେଶ ପାଇଁ, ଲୋକଙ୍କ ପାଇଁ, ସରକାର ନୁହଁ ବଞ୍ଚିବାର ନାହିଁ, ନିଜ ପାଇଁ, ନିଜ ଦଳର ଅହଙ୍କାର ପାଇଁ, ଦଳର ନେତାଙ୍କର ଅହଙ୍କାର ପାଇଁ ଶାସନରେ ଥିବା ଲୋକମାନେ କେବେ ସତ୍ୟକୁ ଉନ୍ମୋଚନ କରିପାରିବେ ନାହିଁ।
ମିଥ୍ୟା ତଥ୍ୟ ଦେଇ କେବଳ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ପାଇଁ ଚେଷ୍ଟା କରୁଥିଲେ। ଲକ୍ଷ୍ମଣା ନନ୍ଦ ସରସ୍ବତୀଙ୍କ କେସ୍ରେ ମଧ୍ୟ କେବଳ ନିଜର ବ୍ୟକ୍ତିଗତ ଫାଇଦା, ନିଜର ପଲିଟିକାଲ ଫାଇଦା ପାଇଁ ଚିତ୍କାର କରୁଥିଲେ। ବର୍ଷେରୁ ଉର୍ଦ୍ଧ୍ୱ କାଳ ଗଲାଣି, ତା ଉପରେ କୌଣସି ଷ୍ଟେପ୍ ସେ ନେଇପାରିନାହାନ୍ତି।
ଲକ୍ଷ୍ମଣା ସରସ୍ବତୀଙ୍କର ହତ୍ୟା କେବଳ ଏକ ହତ୍ୟା ନଥିଲା, ଏ ଆମ ସ୍ୱାଭିମାନ ଉପରେ କୁଠାରଘାତ ଥିଲା, ଏ ଆମ ଭାବନାର କୁଠାରଘାତ ଥିଲା। ଅପେକ୍ଷା କରନ୍ତୁ, ଅତି ଶୀଘ୍ର ନିଶ୍ଚିତ ଭାବେ ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଯେଉଁମାନେ ଦୋଷୀ ଅତୀତ ସରକାରରେ ଥିଲେ, ସେମାନେ ଭାବୁଛନ୍ତି ଯଦି ଲୁଚିକି କେଉଁଠି ରହିଯିବେ, କେଉଁଠି ନା କେଉଁଠି ଗୋଟିଏ ବର୍ଷ ହେଇଛି, ଅତି ଶୀଘ୍ର ସବୁର ଗୋଟିଏ ଗୋଟେ ପର୍ଦ୍ଦାଫାଶ ହେବ, ସମସ୍ତେ ଜେଲ୍ ଭିତରେ।
ଫାଇଲ୍ ଖୋଲିବ।